ନୂଆଁଖାଇ ଏକତା ଭାତୃଭାବର ପର୍ବ। ଆମର୍ ଅଞ୍ଚଳର ଏଇଟା ସିଘା ତିହାର୍। ନୂଆ ଯେତେବେଲେ ଆମେ ଖେଇଥିସୁଁ, ଘରର୍ ପରିବାରର ଯଦି କିଏ ବାହାରେ ବିଦେଶରେ ରହୁଥିଲେ ବି ଇ ଦିନ ଘରକେ ଆସିଥିସନ୍, ପରିବାରର ସଭେ ମିଶିକରି ଗୋଟେ ଠାନେ ବସିକରି ନୂଆ ଖେଇଥିସନ୍। ଦେଖ୍ସୁଁ କେତେଟା ଗାଁ ଥିସନ୍ ଯେନ୍ ଗାଁରେ କି ଗାଁର ସମସ୍ତେ ବି ଗୋଟେ ଜାଗାରେ ନୂଆ ଖେଇଥିସନ୍। ହେନ୍ତା ଗୋଟେ ଗାଁ ଅଛେ ଭେଡ଼େନ୍ ବ୍ଲକର ବିଲେଇବେର୍ନା ଗାଁ। ବିଲେଇବେର୍ନା ଗାଁ ଆଉ ସେନି ନୂଆଁଟିକରା, ଇ ଦୁଇ ଗାଁ ଲୋକେ ମିଶିକରି ଠାନ୍କେ ନୂଆ ଖେଇଥିସନ୍। ତ ଇ ଗାଁ ଲୋକେ କେନ୍ତା ହିସାବେ ନୂଆଖାଇ ପ୍ରସ୍ତୁତି କରିଛନ୍, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ମାନେ ଦେଖୁଛନ୍ ଆମ ଟୁକୁଲ ପହରା।
ବହୁତ ଉତ୍ସାହ ଲାଗୁଛେ। କପଡ଼ା ଲତା ବି ଘିନି ଘୁନା କରି ସାରିଦେଲୁନ। ତାପରେ ଯିଏ ଯେନୁ ବି ଦୂରେ ଅଛନ୍ ସମସ୍ତେ ଘରକେ ବି ଫିରବାର୍ ଇଟା ଫିରୁଛନ୍ ଧୀରେ ଧୀରେ କରି। ଆଉ ଆମେ ଏଇଟା ଦୁଇଟା ଗାଁ ମିଶିକରି ନୂଆ ଖାଏସୁଁ, ବହୁତ ଉତ୍ସାହ ଲାଗୁଛେ। ମାନେ ଏକଜୁଟ ହେଇକରି ଦୁଇଟା ଗାଁ ମିଶିକରି ନୂଆ ଖାଇବାଟା ବହୁତ ବଡ଼ କଥାଟିଏ, ବହୁତ ବହୁତ ଉତ୍ସାହ ଲାଗ୍ସି। ମାନେ ଦୁଇଟା ଗାଁ ମିଶିକରି ଖାଇବାଟା ବହୁତ ବଡ଼ କଥାଟେ। ମାନେ ଗୋଟେ ପରିବାରରେ ତ ଭଲ୍ କରି ମିଶିକରି ତ କେହି ଭଲ୍ କରି ଖାଇ ନାଇଁ ପାରବାର୍। ଆମେ ଦୁଇଟା ଗାଁ ମିଶିକରି ଖାଉଛୁଁ ଯେ ବହୁତ ବହୁତ ଭଲ୍ ଲାଗ୍ସି।
ଆମର୍ ଗାଁରେ ନୂଆଁଖାଇ ଦୀର୍ଘ 11 ବର୍ଷ ଇଟା ସମ୍ପୂର୍ଣ୍ଣ ହେବା ବେଲେ ସମସ୍ତେ ଗାଁ ଏକତା ହେଇକରି ସମସ୍ତେ ଯାହା ଛୁଆ ପିଲା ଯାହା ଯାହା ଅଛୁଁ, ଦୂର ଦୂରାନ୍ତର ଯଦି ଭାଇମାନେ ଗଲେ ଅଛନ୍, ସେଦିନକା ଏକଜୁଟ ହେଇ ସମସ୍ତେ ଏକା ଦିନେ ନୂଆ ଖାଇସୁଁ। ଆମର୍ ଗାଁଟା ଆଜି ଗୋଟେ ସେଦିନଟା ଗୋଟେ ସୌନ୍ଦର୍ଯ୍ୟ ଭାବରେ ରହେସି। ଗାଁର ଯେନ୍ତା ଲଟା ଲୁଟି ଇଆଡ଼ୁ ସିଆଡ଼ୁ କରି ଯାହା ଅଛି ସବୁ ଗାଁ ଯାକି ଭାଇ ମା ମାଉସୀମାନେ ସମସ୍ତେ ସଫାସୁତୁରା ଇହାଦେ ଚାଲିଛେ। ପତର ତୋଲା, ଦନା ଟିପା, ଏଟା ସବୁ ଆଜ୍ଞା ଏଇଟା ଇହା ଚାଲୁଛି। ସମସ୍ତେ ଗୋଟେ ଔଷଧ ଆନନ୍ଦ କରି ସମସ୍ତେ କାମ ଥାମ ସବୁ ଯାଇ କି ଖୋଲି ଦେଲା କି କାଣା କଲା, ଅନେକ ଜିନିଷରେ ମା ମାନେ ସବୁ ଲାଗିଛନ୍। ଭାଇମାନେ ଗଲେ କେହି କାଠ ଅନେକ ଜିନିଷ ଧାରଣାରେ ସବୁ ଲାଗି ପଡ଼ିକିରି ଅଛନ୍। ଇହାଦେକା ପାଖ ଅନ୍ତରରେ ଲୋକେ ସେମାନେ ନିଜେ ନିଜେ ଆଜ୍ଞା ଖାଏସନ୍। ଆମେ ଗୋଟେ ଗାଁ ଗୋଟେ ଜାଗାରେ ସମସ୍ତେ ଆଜି 11 ବର୍ଷ ସମସ୍ତେ ଗୋଟେ ନ ଖାଉଛୁ, ବହୁତ ଆନନ୍ଦରେ ଆମେ ଚଲୁଛୁ। ବାକି ସମସ୍ତଙ୍କର ସେଟା ଗୋଟେ ଏକତା ହେଇକରି ଆଜ୍ଞା ଚଲୁଛୁ।
ବର୍ଷେ ଆମେ ଟାକିଥିଲୁ ଯେନ୍ଟାକି ନୂଆଁଖାଇ ପର୍ବ ଏ, ଗଣପର୍ବ ଆମର୍। ଆଉ ସେ ନୂଆଁଖାଇ ଆର୍ ମାତ୍ର 5-6 ଦିନ ରହେଲା। ଆଜି ଆମେ ବହୁତ ଖୁସି ଅଛୁଁ। ସେ ଦିନକେ ବହୁତ ବର୍ଷେ ଆମେ ଟାକିଥିଲୁ, ଯେନ୍ଟାକି ଆର୍ 4-5 ଦିନ ଅଛେ। ଆଉ ଆଜି ଆମର୍ ଗାଁରେ ସଫା ସୁତୁରା ଚାଲିଛେ, ଘର ଲିପା ଘଷା ଚାଲିଛେ, ଛୁଆମାନଙ୍କର ପ୍ରୋଗ୍ରାମ୍ ଚାଲିଛେ, କିଏ ଡ୍ୟାନ୍ସ ଶିଖୁଛେ, କିଏ ସିଲୋ ଶିଖୁଛେ, ମା ମାନଙ୍କର କୋଡ଼ି ଖେଳ ଚାଲିଛେ, କିଏ ପତର ଟିପା ଚାଲିଛେ, ବହୁତ ଜିନିଷ ଚାଲିଛେ। ଇ ଜିନିଷ ଦେଖବାର୍ ଲାଗି ଆମେ ବର୍ଷେ ଅଟକି ଥିସୁଁ। ଇ ବର୍ଷ ବି ଆମେ ସେହି ପ୍ରକାର ଆମେ ନୂଆ ଖାଇମୁ, ଯେନ୍ଟାକି ଆମେ ଯୋଡ଼େ ଗାଁ ଗୋଟେ ଜାଗାରେ ନୂଆ ଖାଉଛୁଁ। ଆଉ ଆମେ ହେଇଯିମୁ 600-700 ଲୋକ ହେଇଯିମୁ। ଗୋଟେ ଜାଗାରେ ଆମେ ନୂଆ ଖାଏସୁଁ, ଗୋଟେ ଜାଗାରେ ପୂଜା ହେସି ଆଉ ଗୋଟେ ରନ୍ଧା ହେସି ଆଜ୍ଞା। ସେଥିର୍ଲାଗି ଇ ଜିନିଷ୍ ଭାଇମାନେ ବହୁତ ଦୂରେ ଦୂରେ ଅଛନ୍, ଆଜକା ଜାପାନରେ ଅଛନ୍, ଆମେରିକାରେ ଅଛନ୍, ଆଜକା ମହାରାଷ୍ଟ୍ରରେ ଅଛନ୍ ପିଲାମାନେ। ସେଦିନକେ ବହୁତ ଲୋକ ତାର୍ ଉପଭୋଗ କରବାର୍ ଲାଗି ସେଦିନ ଟାକି ଦିସନ୍। ଆଉ ସେଟା ଭାଇମାନେ ଅଲରେଡ଼ି ଟ୍ରେନ୍ ମାନଙ୍କୁ ପଲେଇ ଆସିଲେନ। ଆଉ ନୂଆଁଖାଇ 2 ଦିନ ଥିବା ସେମାନେ ପହଞ୍ଚିଯିବେ। ତାଙ୍କର୍ ବେଶଭୂଷା ବି ଆଉ ଆମର୍ ବେଶଭୂଷା ବି ପୁରା ଚେଞ୍ଜ ହେଇଯାଏସି ଆଜ୍ଞା। ସବୁ ସମ୍ବଲପୁରୀ ଡ୍ରେସ୍ ପିନ୍ଧସୁଁ ଆର୍ ବହୁତ ଭଲସେ ଆମେ ଇ ପ୍ରୋଗ୍ରାମ୍କେ ଆମେ ବହୁତ ଏନ୍ଜୟ ହିସାବେ ନେସୁଁ।
ପହେଲା କଥା ହେଲା, ଆମେ ତ ଯେନ୍ଟାକି ଓଡ଼ିଶାରେ ବିରଲ ଆର୍ ସେଟା ହଉଛି ଆମର୍ ଯୁଡ଼େ ଗାଁ, ଗୋଟେ ହେଲା ନୂଆଟିକରା, ଗୋଟେ ବିଲେଇବେର୍ନା, ଯେନ୍ଟାକି ଅର୍ଜୁନଡା ପଞ୍ଚାୟତର ଭେଡ଼େନ ବ୍ଲକରେ ଅବସ୍ଥିତ। ଆରୁ ଆମେ ମେନ୍ କରି ହେଲା ଦୁଇ ଗାଁର ଯେନ୍ ଆମ ଗ୍ରାମବାସୀ ଅଛୁ, ଆମେ ଗୋଟିଏ ରନ୍ଧାରେ ତାମାନେ ଆମେ ନୂଆ ଖାଉଛୁ। ସେଟା ହଉଛି ଓଡ଼ିଶା ବିରଲ। ଆର୍ ମେନ୍ କରି ହେଲା ଆମର ଇ ଯେନ୍ ପ୍ରସ୍ତୁତିଟା ଚାଲିଛେ, ଦେଖୁନ୍, ପହଲା ହେଲା ଘାଟ, ରାସ୍ତା, କାନ୍ଥି, କନ୍ଥା, ଇ ଯେତ୍କି ଅଛି ଆମେ ସାଫ ସୁତୁରାରେ ଲାଗ୍ସୁଁ। ଆର୍ ଇଥର ଆମେ ମେନ୍ କରି ଆମେ ସମାଜରେ ଯେନ୍ମାନେ କି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍, ଯେନ୍ମାନେ ସମାଜ ଲାଗି ଭଲ ହିତକର କାମ କରିଛନ୍, ଆମର ଏଇଥର ସାନ୍ଧ୍ୟ ଅଧିବେଶନରେ ଯେନ୍ଟାକି ଛୁଆମାନ ଛୋଟ ଶିଶୁମାନଙ୍କର ନାଚ ଗୀତ ପ୍ରୋଗ୍ରାମ୍ ହେସି, ଆର୍ ସେ ପ୍ରୋଗ୍ରାମରେ ଆମେ ସେମାନଙ୍କୁ ସମ୍ମାନିତ କରସୁଁ। ଆର୍ ଇ ବର୍ଷ ଆମେ ବିଶେଷ କରି ରଖିଛୁଁ ଯେନ୍ଟାକି ଆମର ପୃଥିବୀର ଉତ୍ତାପ ବୃଦ୍ଧି ହେଉଛି, ସେଥିର୍ଲାଗି ଆମେ ସମସ୍ତଙ୍କୁ ହର ପରିବାରକେ ଗୋଟେ ଗୋଟେ ଆମେ ଗଛ ତାମାନେ ଦଉଛୁ, ଯେନ୍ଟାକି ସେମାନେ ବୃକ୍ଷରୋପଣ କରିବେ। ଆର୍ ଯେନ୍ଟା ଆମର ତାମାନେ ପୃଥିବୀ ପୃଷ୍ଠରେ ଯେନ୍ ତାପଟା ହେଉଛି, ସାୟଦ କିଞ୍ଚିତ ମାତ୍ରାରେ ଆମେ ସେଟାକେ କିଛି ମାତ୍ରାରେ ଆମେ ତାମାନେ ସଫଳ କରବାର୍ ଲାଗି ଆମେ ଚେଷ୍ଟା କରୁ। ବାୟୁମଣ୍ଡଳ ଆମେ ଇ ତାମାନେ ଦିନକେ ଆମେ ଟାକିଥିସୁଁ, ଯେନ୍ଟାକି ପ୍ରକୃତିର ସାଙ୍ଗେ ଗଲେ ଏଇଟା ଜଡ଼ିତ। ଦେଖୁନ୍, ଆମର ଯେନ୍ଟା କାଇଁସ ଫୁଲ ହେଲା ଫୁଟବା, ମାଖନ ଫୁଲ ଫୁଟବା, ଇ ସବୁକେ ନେଇକି ପରିବେଶରେ ଗୋଟେ ନିଆରା ସୃଷ୍ଟି ହେସି, ଯେନ୍ଟାକି ସେ ପରିବେଶ ଆମକୁ ଗୋଟେ ନିଆରା ଉତ୍ସାହ, ଗୋଟେ ଉର୍ଜା ଯୋଗାସି, ଯେନ୍ଟାକି ଆମର୍ ଭାଇଚାର ହେଲା କି ଆମର୍ ଭାତୃଭାବଟା ଏକତାର ଲାଗି ବଜାୟ ରଖବାର୍ ଲାଗି ଯେନ୍ ଗୋଟେ ସଫଳ ଗୋଟେ ମନ୍ତ୍ର ଆମର୍ କାନକେ ଗୁଞ୍ଜରିତ କରସି, ଆମେ ଇ ନୂଆଖାଇରେ ଆମେ ସେଟା ପାଳନ କରସୁଁ।
ବିଲେଇବେର୍ନା ଗାଁରେ ଯେନ୍ ଯାହା ବି ପରିବାର ରହେସନ୍, ସମସ୍ତେ ଗୁଟେ ଠାନେ ବସିକରି ନୂଆ ଖାଏସନ୍। ହେଥିର୍ ଲାଗି ପ୍ରସ୍ତୁତି ଇ ଗାଁର୍ ଲୋକେ ବହୁତ ଆଘନୁ ଆରମ୍ଭ କରିଦିସନ୍। ସଭେ ମିଶିକରି ଦନା ଖଲି ଟିପା ହେଲା, ତାର୍ ସାଙ୍ଗେ ଘର୍ ଲିପା ପୋଛା ସବୁ ସଫା ସୁତରା, ଆଉ ଯେନ୍ ଛଞ୍ଚା ପୋଛା ବି ଥିସି ଗାଁକେ ସଫା ସୁତରା କରିଥିସନ୍। ଏନ୍ତା ସବୁ କାମ ସେମାନେ ମିଳିମିଶି କରି କରିଥିସନ୍। ଆଉ ଯେନ୍ ଗାଁର୍ ଲୋକେ ଯେନ୍ ବାହାରେ ରହୁଛନ୍, ସେମାନେ ବି ଗାଁକେ ଆସିଥିସନ୍। ଆଉ ଯେନ୍ ଗୁଟେ ବସିକରି ସମସ୍ତେ ଠାନିକରି ନୂଆ ଖାଇଥିସନ୍, ସେଥିର୍ଲାଗି ବର୍ଷେକେ ମାନେ ଅଟକିଥିସୁ କହୁଛନ୍। ଓ ବହୁତ ଉତ୍ସାହର ସହ ଆନନ୍ଦର ସହ ମାନେ ନୂଆଖାଇଟା ପାଳନ କରିଥିସନ୍ ଓ ବହୁତ ଖୁସି ଲାଗ୍ସି ବୋଲି କହୁଛନ୍। ଜୁହାର।